ହୋଇନଥାନ୍ତି। ତାପରେ ମଧ୍ୟ ଆତ୍ମହତ୍ୟା ସବୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆତ୍ମହତ୍ୟା
ରେମୁଣା ଡିଗ୍ରୀ କଲେଜ ଏ ବିଷୟରେ କିଛି କହିବାକୁ ଯାଉଛି।
କଷ୍ଟ ଜଣେ ବ୍ୟକ୍ତି ଏତେ ମାନେ କଷ୍ଟ ସହି ସାରିଲା ପରେ ଯେତେବେଳେ ପୁରା କଷ୍ଟର ଚରମ ସୀମାରେ ପହଞ୍ଚି ଯାଇଥାଏ।
ଛାତ୍ରଛାତ୍ରୀମାନେ ଏଠି ଠିଆ ହେଇନଥାନ୍ତି, କାରଣ ଦେଖିବାକୁ ଗଲେ ମଣିଷ ଜୀବନ
ଅନେକ ସାନ୍ତ୍ୱନାମୂଳକ ସ୍ନେହ ଶ୍ରଦ୍ଧାର ପରିବାରମାନଙ୍କୁ ଆଜି ପରିବାରମାନଙ୍କୁ ମୁଁ ମୋ ସାମ୍ନାରେ ଦେଖୁଛି ପ୍ରତିଯୋଗୀ।
ଗ୍ରହଣଯୋଗ୍ୟ କି ନୁହେଁ ତାହା ମୁଁ ଜାଣେ ନା, ତଥାପି ଶେଷ ପର୍ଯ୍ୟନ୍ତ ଏକ ଲେଲିହୀନ ଦୀପଶିଖା ପରି ଜଳିବା ମୋର ପ୍ରୟାସ ମାତ୍ର।
ଗୋଟିଏ ଜନ୍ମଠୁ ଆରମ୍ଭ କରି ବୃଦ୍ଧାବସ୍ଥା ସବୁ କ୍ଷେତ୍ରରେ ସେ ପରିବାର।
ବିଷୟବସ୍ତୁ ମଧ୍ୟରୁ ଗୋଟିଏ ଟପିକ୍ ବାଛି ତାକୁ ନିର୍ମାଣ।
ଅବସ୍ଥା ଯୋଗୁଁ ଜଣେ ହିଁ ଆତ୍ମହତ୍ୟା କରିଥାଏ। ଯେପରିକି ଦେଖିବାକୁ ଗଲେ ପରିବାର।
ନିହାତି ଭାବେ ମୁଁ ଏହାର ବିପକ୍ଷରେ ନିଜର ମତ ବ୍ୟକ୍ତ କରିବି, କାହିଁକି ନା ମୁଁ ପ୍ରଥମେ କହିବା ପାଇଁ ଚାହିଁବି ଯେ ମୁଁ ଆଜି କ'ଣ ଅଛି ସେଥିପାଇଁ କେବଳ ମୁଁ ହିଁ ଦାୟୀ।
ଆଜ୍ଞା, ଆଜି ଏକ ପ୍ରକୃତରେ ବହୁତ ସୁନ୍ଦର ବିଷୟ ଦିଆହେଇଛି ଯେ ଆତ୍ମହତ୍ୟା ପାଇଁ ପରିବାର ଦାୟୀ କି? ମାଙ୍କ ପାଇଁ ମୋ ଭାଇ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ କୁହନ୍ତିନି ଯେ ତାଙ୍କ ଭଉଣୀକୁ ସବୁବେଳେ ସୁଖ ମିଳୁ।
ଛୁଆମାନେ ଧୀରେ ଧୀରେ ଶିଖିଲେ ଆଉ ନିଜ ଓଡ଼ିଶାର ଆଉ ନିଜ ବାଲେଶ୍ୱର ମାଟିରୁ, ନିଜ ମାଟିରୁ ଶିଖିଲେ ହିଁ ଆଗକୁ ଯାଇକି ସାରା ଭାରତରେ ନିଜର ସ୍ଥାନ ଗ୍ରହଣ କରିପାରିବେ। ତେଣୁ ଏଇ ପ୍ରୟାସକୁ ମୁଁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏମିତି ଆମ ପରି ଯେଉଁମାନଙ୍କର ଇଚ୍ଛା ଶକ୍ତି ଅଛି ଆଉ ଯେଉଁମାନେ ଚାହୁଁଛନ୍ତି ଏଇ ଫିଲ୍ଡରେ ଆଗକୁ ଯିବାକୁ, ତାଙ୍କୁ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ସମ୍ବାଦ ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି। ସେମାନଙ୍କର ଯେଉଁମାନେ ସବୁ ଆସିଥିଲେ ପାର୍ଟିସିପେସନ୍ କରିବାକୁ, ସେମାନେ ବି ବହୁତ ଭଲ କହିଲେ। ତ ଆକ୍ଚୁଆଲି ଫେୟାରରେ ପୁରା ହେଇଛି, ଯାହା ବି ହେଇଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ତ ମୋତେ ବହୁତ ହି ଖୁସି ଲାଗୁଛି।
ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ମୋତେ ବହୁତ ଭଲ ଲାଗିଲା ମଧ୍ୟ ଗୀତ ବୋଲିବା ପାଇଁ। ଆଉ ସମସ୍ତଙ୍କ ସପୋର୍ଟ ଏବଂ ଆଶୀର୍ବାଦ ଏମିତି ରହିଥାଉ, ମୁଁ ଏମିତି ଆହୁରି ଭଲ ଭଲ ଗୀତ ବୋଲିପାରେ। ସମ୍ବାଦ ଏକ ମାନେ ବହୁତ ପରିଚିତ ଏକ ଖବରକାଗଜ ଅଟେ ଏବଂ ତାଙ୍କ ମଧ୍ୟ ସେ ଲୋକମାନଙ୍କର ଚେଷ୍ଟା ମଧ୍ୟ, ସମ୍ବାଦ ମେମ୍ବରମାନଙ୍କର ସମସ୍ତେ ଚେଷ୍ଟା ମଧ୍ୟ ରହିଥାଏ ନୂଆ ନୂଆ କଳାକାରକୁ ଯୋଗାଇବା ପାଇଁ ଏବଂ ଆଜି ସେଇ ମଧ୍ୟ ଏହା ସଫଳତା ହେଇଛି।
ଓଭରଅଲ୍ ବହୁତ ଭଲ ଥିଲା। ସମସ୍ତେ ବହୁତ ଭଲ ଭଲ କଥା କହିଲେ। ଆଜିର ଟପିକ୍ ଥିଲା ହେଉଛି ସୁଇସାଇଡ଼୍, ଯେଉଁଟାକି ଆଜିକାଲି ବହୁତ ହି ଟ୍ରେଣ୍ଡିଂ ଚାଲିଛି। ପ୍ରାୟତଃ ସବୁ ପିଲାମାନେ ଆଜିକାଲିକା ଏ ଯେଉଁ ମାନେ ଆମ ବୟସର ପିଲାମାନେ ଖୁବ୍ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି। ତାଠୁ କିପରି ଆମେ ବଞ୍ଚିକି ରହିବା, ସେସବୁ ବିଷୟରେ ସବୁ କଣ୍ଟେଷ୍ଟାଣ୍ଟ ମାନେ ବହୁତ ଭଲ ଭଲ ଯୁକ୍ତି ଦେଲେ। ତା ସହିତ ଆମକୁ ଆମ ଜଜେସ୍ ମାନେ ବହୁତ ଭଲ ଭଲ କଥା କହିଲେ, କେମିତି ଆମେ ଆମ ନିଜର ଆତ୍ମବିଶ୍ୱାସକୁ ବଢ଼ାଇ ପାରିବା।
ଯେଉଁମାନେ ତର୍କ କରିବା ପାଇଁ ଆସିଥିଲେ, ବହୁତ ସୁନ୍ଦର ପ୍ରିପାରେସନ୍ କରି ଆସିଥିଲେ। ତାଙ୍କ ଏକ୍ସପିରିଏନ୍ସ ବା ତାଙ୍କର ଯେଉଁ ପ୍ରକାର ପ୍ରିପାରେସନ୍, କେହି ଗୋଟେ ପିଲାକୁ ଆପଣ କମ୍ ସମ୍ କରିପାରିବେନି। ସମସ୍ତେ କିଛି ନା କିଛି ଭଲ ବଳିଷ୍ଠ ଯୁକ୍ତି ବାଢ଼ିଥିଲେ ଏବଂ ତା ଦେହରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଲା। ଖୁବ୍ ଭଲରେ ଭଲରେ ସରିଲା। ପିଲାମାନେ ସମସ୍ତେ ପ୍ରିପେୟାର୍ଡ଼ ହେଇକି ଆସିଥିଲେ ଏବଂ ଭଲ କହିଲେ।
ଆମ ସମ୍ବାଦପତ୍ର, ଯେହେତୁ ମୁଁ ମିଡ଼ିଆ ଲାଇନରେ ଅଛି, ମୁଁ ଚାହୁଁଛି ଯେ ଏଇ ପ୍ରକାର ପ୍ରୋଗ୍ରାମ ହେବା ଦରକାର। କାହିଁକି ନା ଆମେ ଏଇ ଯେଉଁ ଯୁବଗୋଷ୍ଠୀ, ଏ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଆମେ ଆୱାରନେସ୍ ଆଣିପାରିଲେ, ବହୁତ ପିଲାମାନେ ବି ବଢ଼ିଆ ପ୍ରେଜେଣ୍ଟେସନ୍ ଦେଇଛନ୍ତି। ମୁଁ ଭାବୁଛି ଏ ଯେଉଁ ଆମର ବାଲେଶ୍ୱର ଭୂମିରେ ଯେଉଁ ପ୍ରକାର ମାନେ ଶବ୍ଦ ସଂଯୋଜନା, ସେଣ୍ଟେନ୍ସ ପ୍ରେଜେଣ୍ଟେସନ୍, ଏଗୁଡ଼ା ସବୁର କିଛି କିଛି ନଲେଜ ରହିଛି। ପିଲାମାନେ ସେଥିପାଇଁ ବହୁତ ଭଲରେ ଦେଇଛନ୍ତି। ଆଉ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ କିଛି ଆୱାରନେସ୍ ବି ଆଣିପାରିବା। ଯେଉଁ ସମସ୍ୟା ଏବେ ହେଇଛି, ଏ ଯେଉଁ ଆତ୍ମହତ୍ୟା ବଢ଼ି ଚାଲିଛି, ତାକୁ ଏମିତି ପ୍ରୋଗ୍ରାମ ମାଧ୍ୟମରେ ଆକୁ ଆମେ କଣ୍ଟ୍ରୋଲ କରିପାରିବା।
ମୁଁ ଆଶା କରିନଥିଲି ଏତେ ଚମତ୍କାର ଭାବରେ ପିଲାମାନେ ତାଙ୍କର ବକ୍ତବ୍ୟ ରଖିବେ, ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଟପିକ୍ଟିଏ ତାଙ୍କୁ ଦିଆଯାଇଥିଲା ଏବଂ ସେମାନେ ସମସ୍ତେ ଯଥେଷ୍ଟ ସତର୍କତାର ସହ ତାଙ୍କର ବକ୍ତବ୍ୟ ରଖିଥିଲେ। ସମ୍ବାଦର ଏ ଉଦ୍ୟମ ଏବଂ ପିଲାମାନଙ୍କୁ ସବୁ ବିଭିନ୍ନ ଅଞ୍ଚଳରୁ, ଇଭିନ୍ ଉତ୍କଳ ୟୁନିଭର୍ସିଟି ପିଲା ବି ଆସିଛନ୍ତି, ବାରିପଦାର ନର୍ଥ ଓଡ଼ିଶା ୟୁନିଭର୍ସିଟି ଆଉ ବାଲେଶ୍ୱର FM university, ବିଭିନ୍ନ କଲେଜ ପାର୍ଟିସିପେଟ୍ କରିଛନ୍ତି।